ଆମେ ଜାଣିଛୁ ଏଇଟା ପ୍ରଥମ ବର୍ଷ ଅଛି ସିଙ୍ଗଲ ୱିଣ୍ଡୋ ମେକାନିଜମର। ଆମର ମ୍ୟାକ୍ସିମମ୍ ଯେଉଁ ବଡ଼ ବଡ଼ ଅଛନ୍ତି ସେ ସମସ୍ତେ ଆପ୍ଲାଏ କରିଛନ୍ତି, ବଟ୍ ଆମ ପାଖରେ ଗୋଟେ ଲିଷ୍ଟ ଅଛି ପ୍ରୋସେସନରେ କେତେ ଲୋକ ଯାଉଛନ୍ତି। ତ ସେ ମେଢ଼ ଏବେ ବି ଆପ୍ଲାଏ କରିନାହାନ୍ତି और ଯେହେତୁ ସିଙ୍ଗଲ ୱିଣ୍ଡୋ ସରିଗଲା, ତାଙ୍କ ପାଖରେ ଏବେ ଚାରା ନାହିଁ କେମିତି ଆପ୍ଲାଏ କରିବେ। ତ ପୁଲିସ ତାଙ୍କୁ ରୋକୁଛି ୟା CMC और CDR enforcement team ଯେଉଁ ଅଛି ସେଇଟା ବି ତାଙ୍କୁ ମନା କରୁଛନ୍ତି କି ସେ କରିପାରିବେ ନାହିଁ। ସୋ ଯେହେତୁ ଆଜି ରିକ୍ୱେଷ୍ଟ କରିସାରିଛନ୍ତି, ଫର୍ଷ୍ଟ ଇୟର୍ ଅଛି ଆମର, ବହୁତ ସାରା ଲୋକଙ୍କ ପାଇଁ ସବୁ ଜିନିଷ ନୂଆ ଅଛି, ଆମେ ନିଷ୍ପତ୍ତି ନେଇଛୁ କି ଏବେ ଡିସାଇଡ଼୍ କରିବା ସମସ୍ତେ ମହାନଗର ପୂଜା କମିଟି ହଉ ବାକି ସବୁ ପୂଜା କମିଟିକୁ ନେଇକି କି ଗୋଟେ ଦିନ ଆମେ ପୁଣି ଓପନ୍ କରିଦେବ ତାକୁ, ସୋ that ବାକି ଯେଉଁ ରେଷ୍ଟ ରହିଲେ ସେଇଟା ସେ ସମସ୍ତେ ଆପ୍ଲାଏ କରିପାରିବେ। ବଟ୍ ମୋର ଅନୁରୋଧ ରହିବ ସେଦିନ ସମସ୍ତେ ଆପ୍ଲାଏ କରିଦିଅନ୍ତୁ, ତାପରେ ଆମେ ଏକ୍ସଟେନସନ୍ କରିପାରିବାନି, ଯେହେତୁ ବହୁତ 15 ଦିନ ହିଁ ରହିଲା, ତାପରେ ଆମ ପାଖରେ ଚାରା ବି ନାହିଁ। ଗାତ ଖୋଲିବା ଯେଉଁ କଥା ଅଛି, ଆକ୍ଚୁଆଲି ଗାତ ଖୋଲିବା ଏଥିପାଇଁ ଆମେ ମନା କରୁଛୁ କି ଗାତ ଖୋଲିଲା ପରେ ତାକୁ କିଏ ଫିଲ୍ଅପ୍ କରିବାକୁ ଚାହୁଁନାହାନ୍ତି, ତାପରେ ଆପଣ ଜାଣିଛନ୍ତି ସବୁ ପଟ୍ ହୋଲ୍ସ ହେଇଯାଉଛନ୍ତି। ତ ଆମେ ଦୁଇଟା କଥା ସବୁବେଳେ କହୁଛୁ। ଆମେ କହୁଛୁ ଯଦି ଆପଣ ଗୋଟେ ଆମକୁ ସେ R&Bର ଇଞ୍ଜିନିୟର୍ସ ହୁଅନ୍ତୁ ୟା CMC ହୁଅନ୍ତୁ, ତାଙ୍କୁ ଆଫିଡେଭିଟ୍ ମାଧ୍ୟମରେ ଦେଇଦେବେ କି ଆମେ ଏଟାକୁ ଯେମିତି ଥିଲା ସେମିତି ପୁଣି କରିଦେବୁ, ନହେଲେ କ୍ରିମିନାଲ ଆକ୍ସନ୍ ହେବ, ତାହେଲେ ଆମେ R&Bକୁ और CMCକୁ କହିଛୁ, ସେ ତାଙ୍କର as per their rules they will consider it. But ଯେଉଁଠି ଟ୍ରାଫିକ୍ କଞ୍ଜେସନ୍ ହେବାର ଚାନ୍ସ ଅଛି ସେଠି ଆମେ କ୍ରସ୍ ବର୍ଡ଼ର କ୍ରସ୍ ରୋଡ଼ ଯେଉଁ ଗେଟ୍ସ ଅଛି ସେଟା ଆଲାଉ କରିବୁ ନାହିଁ। ସେ ପ୍ରଥମ ତ ଆମେ ଦେଖିଲୁ କି ସବୁ ଅଲମୋଷ୍ଟ ଯେତିକି ଆମର ସବଷ୍ଟାନ୍ସିଆଲ ବଡ଼ ବଡ଼ ମଣ୍ଡପ୍ସ ଅଛନ୍ତି ସେ କରୁଛନ୍ତି। ତାଙ୍କ ଭିତରେ ଦୁଇଟା କନଫ୍ୟୁଜନ୍ ଆକ୍ଚୁଆଲି ଅଛି। ପ୍ରଥମ ସମସ୍ତଙ୍କୁ ଲାଗିଲା କି ଖାଲି ଗେଟ୍ ଯାହାକୁ କରିବାର ଅଛି ସେ ହିଁ ପରମିସନ୍ ନେବ, ବଟ୍ ସେମିତି ନୁହେଁ। ଆପଣଙ୍କୁ ଯେଉଁ ବି ଜିନିଷ କରିବାର ଅଛି ତାହେଲେ ବି ଆପଣଙ୍କୁ ଟେମ୍ପରାରୀ ଇଲେକ୍ଟ୍ରିକ୍ କନେକ୍ସନ୍ ନେବାର ଅଛି, ଆପଣଙ୍କୁ ସାଉଣ୍ଡର NOC ନେବାର ଅଛି, ଆପଣଙ୍କୁ structural safety certificate, electrical safety certificate ନେବାର ଅଛି। ତ ଯାହାର ବି ପୂଜା କରୁଛନ୍ତି ଏକ୍ସେପ୍ଟ ହାଉସ୍ ହୋଲ୍ଡ, ମାନେ ଘରେ ଯେଉଁ ପୂଜା କରୁଛନ୍ତି ତାଙ୍କୁ ଦରକାର ନାହିଁ, ଯେହେତୁ ତାଙ୍କର ଘରେ ପୂଜା ଅଛି ତାଙ୍କୁ କିଛି ଅସୁବିଧା ନାହିଁ। ବାକି ସମସ୍ତେ ଯେଉଁ ପବ୍ଲିକାଲି କରୁଛନ୍ତି, ଆମର ତ ସବୁ ପବ୍ଲିକାଲି କରୁଛନ୍ତି, ତ ପବ୍ଲିକାଲି ଯେଉଁ କରୁଛନ୍ତି ସମସ୍ତଙ୍କୁ ପ୍ରୋଭିଜନାଲ NOCs and ନେବାକୁ ପଡ଼ିବ। ହଁ, ସବୁ ଆମେ ଆପଣ ଦେଖନ୍ତୁ, ଆମେ ଯେଉଁ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଯାଇଥିଲୁ, ଆମେ ଦୁଇଟା ଜିନିଷ ବହୁତ କ୍ଲିୟରଲି ଆଫିଡେଭିଟ୍ ମାଧ୍ୟମରେ ଦେଇଛୁ। ପ୍ରଥମ ଅଛି ପବ୍ଲିକ୍ ସେଫ୍ଟି। ପବ୍ଲିକ୍ ସେଫ୍ଟି ମାନେ କ'ଣ? Structural safety, electric safety, fire safety, ଇଏ ତିନିଟା ଜିନିଷକୁ ଆମେ ବିଲକୁଲ କମ୍ପ୍ରମାଇଜ୍ କରିବୁନି। ସବୁ ମେଢ଼ ପାଖରେ ସେଇଟା ତିନିଟା ସାର୍ଟିଫିକେଟ୍ ନିହାତି ଦରକାର। ସେକେଣ୍ଡ ହେଲା ଯେଉଁ ଟ୍ରାଫିକ୍ କଞ୍ଜେସନ୍ ହେଉଛି, ଆମର ତ ଗଳି କନ୍ଦଳର ରାସ୍ତା ସବୁ ଅଛି, ସେଠି ଅଲରେଡ଼ି ରାସ୍ତାର ଯେଉଁ ୱିଡ୍ଥ ଥିବ କେଉଁଠି 8 ଫିଟ୍ କେଉଁଠି 10 ଫିଟ୍ ଥିବ, ତାଠୁ ବହୁତ ହି କମ୍ ଜାଗାରେ ଅଧିକ ଅଛି। ସେଠି ଅର୍ ଗୋଟେ ଗେଟ୍ କଲା ପରେ ସବୁ ଲୋକ ହଇରାଣ ହେଉଛନ୍ତି ପୁରା ଦିନ, ତ ସେଇ ଜାଗାରେ ଆମେ ଆଲାଉ କରିବୁନି। ବଟ୍ ଯେଉଁଠି ଟ୍ରାଫିକ୍ କଞ୍ଜେସନ୍ ହେବାର ଚାନ୍ସ ନାହିଁ ଗେଟ୍ କଲେ ବି ସେଠି ଆମେ ଆଲାଉ କରିଦେଉଛୁ।
ନାଇଁ, ପୂଜାର କିଛି ପ୍ରଭାବିତ ହେବନି, ପୂଜାର କୌଣସି ପ୍ରଭାବିତ ହେବନି। ଯେଉଁ ବଡ଼ ବଡ଼ ଗେଟ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ଫୁଟପାଥ ଅଛି, ସେମାନେ ଗେଟ୍ ଆରମ୍ଭ କରିସାରିଲେଣି, ତାଙ୍କର କିଛି ଅସୁବିଧା ନାହିଁ। ଜିଲ୍ଲାପାଳ ହୁଅନ୍ତୁ କି ହାଇକୋର୍ଟ ନିର୍ଦ୍ଦେଶ ଥିବ ନ କରିବା ପାଇଁ, ବାଧ୍ୟ ହେଇ ଆମେ କରିବୁ ନା ଆଉ କ'ଣ କରିବୁ? ସେମିତି ଖାଲିରେ ପୂଜା କରିବୁ ଆଉ କ'ଣ କରିବୁ? ସେଇ କଥା ମୁଁ କହିଲି ଯେ ଆପଣ ଯଦି କହିବେ କରିବା ପାଇଁ କରିବୁ, ଯଦି ମନା କରିଦେବେ ଆମେ କରିବୁ।